आज ब्लड कैंप हो रहा है दुलदुली में, आप आए हैं तो क्या बोलेंगे सर?
ଝାରସୁଗୁଡ଼ା ଜିଲ୍ଲା 1994ରେ ପ୍ରତିଷ୍ଠା ଲାଭ କରିଥିଲା
रक्तदान एक तो महान दान है और ये एक महत् काम है और इसका महत्व, इसका इम्पोर्टेंस जिसको ज़रूरत आता है तभी पता चलता है किसी का ज़िंदगी रह जाता है इसमें।
ଏବଂ ଏହି ଜିଲ୍ଲା ମହୋତ୍ସବ, 22ତମ ଜିଲ୍ଲା ମହୋତ୍ସବ ଆମର ଆରମ୍ଭ ହୋଇଥିଲା ଆଜିଠୁ ଠିକ 21 ବର୍ଷ ପୂର୍ବେ।
तो जो अभी दान दे रहा है उसको ये भी मालूम नहीं है कि उसका ब्लड किस किस में लगेगा, कौन उसको बेनिफिटेड होगा।
ଏହି 22ତମ ଜିଲ୍ଲା ମହୋତ୍ସବ ଦୁଲଦୁଲି 2024କୁ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ସମସ୍ତଙ୍କୁ
तो एक महत् दान है, उनको मालूम भी नहीं है। जो दान देते हैं कोई किसी मकसद से दान देता है, लेकिन रक्तदान जो दे रहा है उनको मालूम भी नहीं है किसको वो रक्त उसको दिया जाएगा और जिसका ज़रूरत होता है उसको परिवार को पता चलता है इसका इम्पोर्टेंस क्या है।
ଅଭିନନ୍ଦନ ଜଣାଉଛି। ଆପଣମାନେ ଆସି କୁଲ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ ଏବଂ ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ସହଯୋଗ କରନ୍ତୁ।
तो मैं ये अपील करूँगा कि जिसका भी सब इस रक्तदान करे, इसमें किसी का कोई खराब नहीं होता है।
ଆମର ବର୍ତ୍ତମାନ ଏହା ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବାକୁ ଯିବ।
हमारा जो ब्लड ऐसा सिस्टम है, हमारा मैकेनिज्म ऐसा है बॉडी का कि 24 घंटा के अंदर हमारा जो प्लाज्मा है वो मेकअप हो जाता है और 4 से 8 हफ्ते में हमारा ब्लड जो देते हैं पूरा बॉडी में मेकअप हो जाता है।
ମୁଁ ଅନୁରୋଧ କରିବି ଆମ ଏହି ସାଂସ୍କୃତିକ କମିଟିର କର୍ମକର୍ତ୍ତା ବନ୍ଧୁମାନେ ଏବଂ ଉପସ୍ଥାପିକା ଆମର ଚଞ୍ଚଲା ମ୍ୟାଡ଼ାମ, ରୁବି ମ୍ୟାଡ଼ାମ, ଏମାନେ ସବୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିବେ।
तो किसी का कोई लॉस नहीं होता, लेकिन उपकार बहुत होता है। मैं धन्यवाद देना चाहूँगा जितने भी हमारे यंग हमारे वॉलंटियर्स हैं और जितने भी डोनर्स हैं, सबको मैं धन्यवाद देना चाहूँगा और विशेषकर धन्यवाद देना चाहूँगा आज जो ये ऑर्गेनाइज़ किए हैं, बहुत ही सुंदर काम है ये और ये जारी रहना चाहिए, सबको अवेयर होना चाहिए, सबको ब्लड डोनेशन करना
ଆପଣମାନଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ଜଣାଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ବର୍ତ୍ତମାନ ଚଞ୍ଚଲା ମ୍ୟାଡ଼ାମକୁ ମାଇକ୍ ହସ୍ତାନ୍ତର କରୁଛି।
ଧନ୍ୟବାଦ ସାର୍।
चाहिए। धन्यवाद।
ଦେଖୁନ୍, 1994ରେ ଯେତେବେଳେ ଝାରସୁଗୁଡ଼ାକେ ଜିଲ୍ଲା ଘୋଷଣା କରାହେଲା, ସେତେବେଳେ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଆମର ବିଜୁ ପଟ୍ଟନାୟକ। ତ ସେତେବେଳେ ତାଙ୍କୁ ଝାରସୁଗୁଡ଼ାବାସୀ ତାଙ୍କର ସମ୍ମାନାର୍ଥେ ଗୋଟେ ରକ୍ତରେ ଥଳି କରି ତାଙ୍କୁ ଓଜନ କରିଦେଇଥିଲେ, 300+ ୟୁନିଟ୍ ହେଇଥିଲା। ତ ସେ ଜିନିଷକେ ଆମେ ମନେ କରିକିନା ଏଇଟା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆରମ୍ଭ କରିଛୁ ଦୁଲଦୁଲିରେ। ଆଉ ଆପଣ ବି ଜାଣିଥିବେ, ଯେତେବେଳେ ଦୁଲଦୁଲିକେ 25 ବର୍ଷ ହେଇଥିଲା, ସେତେବେଳେ ବି ଆମେ ଜିଲ୍ଲାପାଳଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ, ଯେହେତୁ ସେଇଟା ଗୋଟେ ଇତିହାସର ସମୟ ଅଛେ, ତ ଏଇ 25 ବର୍ଷରେ ବି ଆମେ ଗୋଟେ ମେଗା କ୍ୟାମ୍ପ କର୍ମା। ଆଉ ସମସ୍ତଙ୍କର ଝାରସୁଗୁଡ଼ାବାସୀଙ୍କର ସହଯୋଗ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି 525 ୟୁନିଟ୍ ହେଇଥିଲା ଆଉ ସେଇ ହିସାବରେ ଆମର ଚାଲିଛି।
ଇ ବର୍ଷ କାଣା ଲକ୍ଷ୍ୟ ରଖିଛନ୍, କେତେ ୟୁନିଟ୍ ବାଲି ହେବା ବୋଲେ?
धन्यवाद सर।
ଦେଖୁନ୍, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ ଆଉ ବ୍ଲଡ଼ ଡୋନେଟ୍ କରୁଛନ୍।
और अब आप ये सामने आ रही है मणिपुरी सुंदरिया बच्चियां, जो आपके सामने अपने पारंपरिक लोक नृत्य को प्रस्तुत करेंगी।
ଏନ୍ତା କିଛି ଟାର୍ଗେଟ୍ ନିନ, ଯେତେ ବେଶୀ ହେଲେ ଭଲ୍ ହେ। ଆଉ ଆପଣମାନେ ଗୋଟେ ଚିନ୍ତା କରବେ, ଯେନ୍ମାନେ ଆମର ଲଖନପୁରରୁ ଲଇକରା ପୁରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା, ବିଶ୍ୱାସ କରବେ ଆପଣ, ଆମେ ବି ମୁଇଁ ବି ଇନର ଲୋକ ଅଛେ, କିନ୍ତୁ ମୁଇଁ ବି କେନ ବୁର୍ଲା କି ଆଉ କେନ୍ସି ବି ଡିଷ୍ଟ୍ରିକ୍ଟ ଗଲେ ସେନ ଗୋଟେ ରକ୍ତ ଯୋଗାଡ଼ କରିବାକୁ ବହୁତ ଅସୁବିଧା ଆସି, ଯେହେତୁ ସେନ ମୋର କଣ୍ଟାକ୍ଟ ବହୁତ କମ୍ ହେ। ତ ପଇସା ଯେନ୍ତା ବ୍ୟାଙ୍କରେ ରଖା ହେସି, ଆପଣମାନେ ସମସ୍ତେ ଜାଣିଛନ୍, ରକ୍ତ ବି ଏଇଟା ଗୋଟେ ଆମର ବ୍ୟାଙ୍କରେ ରଖା ହଉଛି। ମନେ କରୁନ୍ ଲଖନପୁରର କିଏ ଗୋଟେ ଲୋକ ହେଲା, ସମସ୍ତଙ୍କର କଣ୍ଟାକ୍ଟ ନେଇଥାଏ, ମୁଇଁ ବୁର୍ଲା ଗଲେ ବି ମେ ବି ମୋର କଣ୍ଟାକ୍ଟ କମ୍ ହେଇପାରେ। ତ ସେ ଲଖନପୁର ହଉ କି ଲଇକରା ହଉ କି ଦୂର ଦୂରରୁ ଯେନ୍ମାନେ ଲୋକ ଆଉଛନ୍, ଅଭାବୀ ଲୋକ ଅଛନ୍, ଗରିବ ଲୋକ ଅଛନ୍, କଣ୍ଟାକ୍ଟ କମ୍ ଲୋକ ବି ଅଛନ୍, ସବୁ ଜିନିଷ ଥିଲେ ବି କଣ୍ଟାକ୍ଟ ବି କମ୍ ରହୁଛେ, ସେମାନଙ୍କୁ ଇ ଯେନ୍ ବ୍ଲଡ଼ ବ୍ୟାଙ୍କକେ ଯାଉଛେ ରକ୍ତ, ସେଟା ବହୁତ ବହୁତ ସୁବିଧା ହେସି। ଆମେ ତ ଏଇଟା 7-8 ବର୍ଷରୁ ଗୋଟେ ପ୍ରକ୍ରିୟା ଚାଲିଛେ and we are very happy now in this stage that we are getting result, but this should be go very up. ଆମେ ଆଶା କରୁଛୁ କି ଆଉ ଟିକେ ଆଉ ବି ଯୁବ ସମାଜ ଟିକେ ଜଡ଼ିତ ହଉନ୍, ଯେନ୍ଟାକି ଏବେ ବି ଆହୁରି କିଛି ବାକି ଅଛେ। ତ ରକ୍ତଦାନ ଦେଲେ କିଛି ନିଜର ହାନି ନାଇଁନ, ହয়তো ଆଉ କାହାରି ଭଲ୍ ହେଇପାରୁଛେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମର ହାତ ଯୋଡ଼ିକରି ଅନୁରୋଧ ହେ କି ଆସୁନ୍, ରକ୍ତଦାନ କରୁନ୍, ଦୁସରା ମାନଙ୍କର ଜୀବନ ବଚଉନ୍। ନୂଆ ବରଷ ହେ, ନୂଆ ଖୁସି ହେ, ଆଉ ଭଲ୍ କାମରୁ ଷ୍ଟାର୍ଟ କରୁନ୍। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଖୁସିରେ ରଖୁନ୍।
ଟହଲୁ ସାହୁ, ଝାରସୁଗୁଡ଼ା। ରକ୍ତଦାନ ଏଟା ମହାଦାନ, ଏଟା ସମସ୍ତଙ୍କୁ ଜଣା। ରକ୍ତଦାନ କରିବା ଦ୍ୱାରା ଜଣଙ୍କର ଜୀବନ ଆମେ ଉଦ୍ଧାର କରିପାରୁ ଆଉ ଜୀବନ ଆମର ମୂଲ୍ୟବାନ। ଏଇ ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ପ୍ରତିବର୍ଷ ଚାରିଥର ଏହି ପ୍ରୋଗ୍ରାମ ରଖେ ଏବଂ ଆମେ ଲୋକମାନେ ଏତେ ସଚେତନ ନୁହନ୍ତି ଯେ ରକ୍ତ ଦେଲେ ପ୍ରକୃତରେ ଜଣଙ୍କର ଜୀବନ ବଞ୍ଚିବ। ସେମାନେ ଚିନ୍ତା କରନ୍ତି ନିଜର ଜୀବନ କିପରି ବଞ୍ଚେଇ ରହିବ। କିନ୍ତୁ ଆମେ ବର୍ତ୍ତମାନ ସମୟ ଆସିଛି ଲୋକଙ୍କୁ ସଚେତନ ମଧ୍ୟ କରିବା ଯେ ରକ୍ତଦାନ ଦେବା ଦ୍ୱାରା ନିଜର କ୍ଷତି ହୁଏନି, ଶରୀରରେ କିଛି କ୍ଷତି ଆସେ ନାହିଁ, ଏହାଦ୍ୱାରା ତାଙ୍କର ମଙ୍ଗଳ ମଧ୍ୟ ହୁଏ। ତେଣୁ ଏହିପରି ସଚେତନତା ସୃଷ୍ଟି କରିବା।
ଏବଂ ରକ୍ତଦାନ ଶିବିର କରି ବହୁ ସଂଖ୍ୟାରେ ଲୋକଙ୍କ ଜୀବନ ଆମେ ବଞ୍ଚେଇ ପାରିବା। ସାଧାରଣତଃ ଆମେ ଦେଖୁଛଁ, ଆକ୍ସିଡେଣ୍ଟ ହେଲା, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲା, କୌଣସି ଅନ୍ୟ କାରଣବଶତଃ ରକ୍ତ ଦରକାର ପଡ଼ିଲା। ତେଣୁ ଏହିପରି କାର୍ଯ୍ୟକ୍ରମ ନେବା ବର୍ଷ ସାରା ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ନେଉଛି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଏ କାମଟା ଆକ୍ଚୁଆଲି ରକ୍ତଦାନଟା ଗୋଟେ ମହାନ ଦାନ ହେ। ଆଉ ଏହା ଝାରସୁଗୁଡ଼ାରେ ମୁଁ ଯେଉଁଟା ଜାଣିଛି, ଆମ ଜିଲ୍ଲା ଗଠନ ସମୟରେ ବିଜୁ ପଟ୍ଟନାୟକକୁ ରକ୍ତଦାନ କରିକରି ଆମେ ଚଳୁଥିଲୁ। ସେଇଟା ବି ଗୋଟେ କୀର୍ତ୍ତିମାନ ଥିଲା। ସେଇ କୀର୍ତ୍ତିମାନ ହିସାବରେ ଟ୍ରଷ୍ଟ ତରଫରୁ ସଦାବେଳେ ଗୋଟେ ଆୟୋଜନ କରାହେଉଛି ରକ୍ତଦାନ ଶିବିରର, ରକ୍ତ ସଂଗ୍ରହ କରାହେଉଛି। ଏହାଦ୍ୱାରା ବହୁତ ଲୋକଙ୍କ ଜୀବନ ରକ୍ଷା ହେଇପାରିବ। ଆର୍ ଆକ୍ଚୁଆଲି ଏଇ ଯେଉଁ ରକ୍ତଦାନ ସଂଗ୍ରହିତ ହେଉଛି, ଏହାକୁ ମାନେ ଠିକ୍ ହିସାବରେ ବିନିଯୋଗ କରିବା ପାଇଁ ଆବଶ୍ୟକତା ରହିଛି। ୟା ଉପରେ ପ୍ରଶାସନିକ ହସ୍ତକ୍ଷେପ ବି ଦୃଷ୍ଟି ଦେବା ଉଚିତ ହେବ।